Namaste, Jai Jagannath. Welcome to my YouTube channel Professor BSc Odisha. Today I'm going to discuss the Flower School in part 4. ଏହା ପୂର୍ବରୁ part 1, part 2, part 3 ପଢ଼ି ସାରିଛି। ମୋର ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ପାର୍ଟ 4 ର question number first. Number 21 କ'ଣ ଅଛି ନା they do their lessons with door shut. ଅର୍ଥାତ୍ ସେମାନେ ସେମାନଙ୍କର ଏଠି କାମ କରୁଛନ୍ତି। କ'ଣ କାମ କରୁଛନ୍ତି ନା ନିଜ ନିଜର କାର୍ଯ୍ୟ, କି କାର୍ଯ୍ୟ ନା ପାଠ। ସେମାନେ ନିଜ ନିଜର କବାଟକୁ ବନ୍ଦ କରି ପାଠ ପଢୁଛନ୍ତି। ଏଠି ଯେ ଦେ ରିଫର୍ସ, ଦେ କାହାକୁ ବୁଝାଉଛି ନା ଫ୍ଲାୱାର ଚିଲଡ୍ରେନ୍। କ'ଣ ବୁଝିବା ନା ଦେ ଅର୍ଥ ହେଉଛି ଫ୍ଲାୱାର ଚିଲଡ୍ରେନ୍। ଠିକ ଅଛି, ଏଠି ଦେ ରିଫର୍ସ କ'ଣ କରୁଛି ନା ଆପଣଙ୍କର ଫ୍ଲାୱାର ଚିଲଡ୍ରେନ୍ ବି ବୁଝା ପଡୁଛି। Next 22, the door of the classroom are, ଅର୍ଥାତ୍ ଯୋଉ କହିବା କ୍ଲାସରୁମ୍ ଡୋର ଗୁଡ଼ିକ କିପରି ଅଛି, so that the flower children can't go out, ଯେଉଁଥିପାଇଁ କି ଯୋଉ ଫୁଲର ପିଲାମାନେ ବାହାରକୁ ଆସିପାରୁ ନାହାନ୍ତି। ତ କ୍ଲାସରୁମ୍ ଆର୍ ସୁଟ୍, ଅର୍ଥାତ୍ ଡୋର ସୁଟ୍, ଅର୍ଥାତ୍ SHUT shut, ଅର୍ଥାତ୍ ବନ୍ଦ ଅଛି, ଯେଉଁଥିପାଇଁ କି ସେମାନେ ପିଲାମାନେ, କେଉଁ ପିଲାମାନେ ନା ଫୁଲର ପିଲାମାନେ ବାହାରକୁ ଆସିପାରୁ ନାହାନ୍ତି। Next 23, the teacher makes the flower children stand a corner. ଅର୍ଥାତ୍ ଏଠି ଶିକ୍ଷକ କହୁଛି ଟିଚର ମେକ୍ସ ଦ ଫ୍ଲାୱାର, ପିଲାମାନଙ୍କୁ ପନିଶମେଣ୍ଟ ଦେଇଛନ୍ତି। ଏଠି ମେକ୍ସ ଅର୍ଥ ବୁଝିବା ପନିଶମେଣ୍ଟ, ପିଲାମାନଙ୍କୁ ପନିଶମେଣ୍ଟ, କେଉଁ ପିଲାମାନଙ୍କୁ ନା ଫୁଲର ପିଲାମାନଙ୍କୁ ଏଠି ପନିଶମେଣ୍ଟ କରିଛନ୍ତି, ଯେଉଁମାନେ କି ଷ୍ଟାଣ୍ଡ ଏ କର୍ଣ୍ଣର, ଯୋଉ କୋଣରେ ଛିଡ଼ା ହୋଇଛନ୍ତି। If they want to come out, ଏଠି ଆନ୍ସର କଣ ନା କମ୍ ଆଉଟ୍, କଣ ହବ? Come out to play before it is time, ଅର୍ଥାତ୍ ଠିକ ସମୟ ହେବା ପୂର୍ବରୁ ସେମାନେ ବାହାରକୁ ବାହାରି ଆସିଛନ୍ତି। ଠିକ ଅଛି, ନେକ୍ସଟ ଯିବା ଆପଣଙ୍କର number 24, the master makes the children stand in a corner. ସେଠି କହୁଛି ଦ ମାଷ୍ଟର ମେକ୍ସ, ପିଲାମାନେ କେଉଁ ପିଲାମାନଙ୍କୁ ନା ଫ୍ଲାୱାର ଚିଲଡ୍ରେନ୍ ମାନଙ୍କୁ ଏଠି ଗୋଟେ କୋଣରେ ଛିଡ଼ା କରିଛି କିଏ ନା ମାଷ୍ଟର। ମାଷ୍ଟର କିଏ ନା teacher. Okay, so this shows that he is a dash person. ଏଇ ଯୋଉ ପର୍ସନଟି କେମିତି ଗୋଟେ ଷ୍ଟ୍ରିକ୍ଟ ପର୍ସନ, ଏଠି STRICT strict, ସେ ଟିଚର ଜଣକ କିଏ ନା ଷ୍ଟ୍ରିକ୍ଟ ପର୍ସନ। ଠିକ ଅଛି, ଏବେ ଯିବା 25, when the rain comes, ଯେତେବେଳେ ବର୍ଷାଟି ଆସୁଛି, the flower children have their, ଅର୍ଥାৎ ଏଇ କହିବା ଫୁଲର ପିଲାମାନେ ଏଠି କ'ଣ କରୁଛନ୍ତି, have their ଆପଣଙ୍କର ହଲିଡେଜ୍, ଅର୍ଥାৎ ଯେତେବେଳେ ବର୍ଷା ଆସୁଛି ପିଲାମାନଙ୍କର ଯୋଉ କି ପିଲା ନା ଫୁଲ ପିଲାମାନଙ୍କର କ'ଣ ପଡ଼ିଛି ତାଙ୍କର their holidays ପଡ଼ିଛି, ଅର୍ଥାৎ ଛୁଟି ଦିନ ଡିକ୍ଲେୟାର ହେଇଛି ବା ଛୁଟି ଦିନ ପଡ଼ିଛି। ଅର୍ଥାৎ ଯେତେବେଳେ ବର୍ଷା ଆସୁଛି ଏଠି କବିଙ୍କ କହିବା ଅନୁସାରେ, ୟଙ୍ଗ ଚାଇଲ୍ଡଙ୍କ କହିବା ଅନୁସାରେ ଯେଠି କ'ଣ ହଉଛି ନା ସେମାନେ ସେମାନଙ୍କର ଛୁଟି ପଡ଼ିଛି ବୋଲି ଏଠି ବୁଝା ଯାଉଛି। 26, the dash season is said to be the holidays for the flower children. ଏଇଠି କେଉଁ ସିଜନ ଏଠି କଥା କୁହାଯାଉଛି ଯାହାକି ସେମାନଙ୍କର ଛୁଟି ଦିନ ପଡ଼ିଛି? ଏଠି rainy season, RAINY, ଏଠି ରେନି ସିଜନ କଥା କୁହାଯାଉଛି। ଠିକ ଅଛି ପିଲେ, ନେକ୍ସଟ ଦେଖିବା, ଦେଖନ୍ତୁ 27। ୟା ପୂର୍ବରୁ ଯଦି ମୋ ଚ୍ୟାନେଲ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକି ନା ମୋର ପଠାଯାଉଥିବା ପ୍ରଥମ ନୋଟିଫିକେସନ ଆପଣ ନିକଟରେ ପହଞ୍ଚିବ। ଠିକ ଅଛି, the expression the branches crash, ଏଠି ବ୍ରାଞ୍ଚେସ୍ କ୍ରାସ୍, ଏଠି ବ୍ରାଞ୍ଚେସ୍ କ୍ରାସ୍ ର ଅର୍ଥ କ'ଣ ବୁଝିବା। ମିନ୍ସ ହିଟ୍ ଏଗନେଷ୍ଟ, କାହା ଏଗନେଷ୍ଟରେ ଏଠି କହିବା ସାଧାରଣତଃ ୱାନ୍ ଏନାଦର, ଅର୍ଥାৎ ୱାନ୍ ଆପଣଙ୍କ ଏନାଦର, ଅର୍ଥାৎ ଗୋଟିଏ ଅନ୍ୟ ଉପରେ। ଏଇଠି ବ୍ରାଞ୍ଚେସ୍ କ୍ରାସ୍ ଏଠି କାହା ଏଗନେଷ୍ଟ ଯାଉଛି ନା ଆପଣ ୱାନ୍ ଏନାଦର, ଅର୍ଥାৎ ଜଣେ ଜଣଙ୍କ ଉପରେ, ଅର୍ଥାৎ ବାଡ଼େଇ ହେଉଛନ୍ତି, ଯେଉଁଥିପାଇଁ କି ଗୋଟେ ଶବ୍ଦ ସୃଷ୍ଟି ହେଉଛି, ଯାହାକି ବ୍ୟାଗ୍ ପାଇପ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଉଛି ରାଇଟରଙ୍କ କହିବା ଅନୁଯାୟୀ। ନେକ୍ସଟ 28, ସେ କହୁଛି branches crash together in dash, branches crash together in କେଇଠି? ଆମ ଫରେଷ୍ଟରେ, ଜଙ୍ଗଲରେ। ଅର୍ଥାৎ ଯେଉଁ ବ୍ରାଞ୍ଚେସଟା କ୍ରାସ୍ ହଉଥିଲା ବା ଯେଉଁ କ୍ଲାସ୍ ଅର୍ଥାৎ କ୍ଲାପିଂ ହଉଥିଲା, ଯାହାକି ଆମେ ତା କହିବା ଯେ ୱାନ୍ ଆନାଦର ସେ ଟଚ୍ ହଉଥିଲା କେଉଁଠି? ଇନ୍ ଜଙ୍ଗଲ, ଫରେଷ୍ଟରେ। ଓକେ, ଦେନ୍ ଆପଣ 29, the dash makes the leaves rustle. ଏଠି କେଉଁ ଅର୍ଥାৎ କିଏ ଯାହାକୁ କହିବା ଯାହାକି ମାନେ ଫୁଲ ଗୁଡ଼ିକୁ ଆପଣଙ୍କ ଯୋଉ ଗୀତ ଗାଇବା, ରଷ୍ଟଲ ଅର୍ଥାৎ ଗୀତ ଗାଇବା ବା ଆପଣଙ୍କୁ ବୁଝେଇବା ଯାହାକି ଯେଉଁ ଶବ୍ଦ କିଏ କରୁଛି, ଏଇଟା କହିବା ୱିଣ୍ଡ ଫରେଷ୍ଟ। କ'ଣ କହିବା ଆପଣଙ୍କର? Wild forest, wild wind ମଧ୍ୟ କହିପାରିବା, ୱାଇଲ୍ଡ ୱିଣ୍ଡ। ଅତଏବ ଆମେ କହିବା ଯାହାକି ଆପଣଙ୍କର ବନ୍ୟ ପବନ କଥା ମଧ୍ୟ କହିପାରିବା। The word dash means to make a sound of leaves moving or rubbing together. ତ ସେ କହୁଛି ସାଧାରଣତଃ ଏଠି କାହାର ମିନିଂ ଯାହାକି ଆମେ କହିବା ଯୋଉ ରୁଷ୍ଟେଲ ପଢିକି ଆସିଲେ କି କ'ଣ କହିଛି ମୁଭିଂ, ଯାହାକି ମେକ୍ ଏ ସାଉଣ୍ଡ ଫର୍ମେସନ କରିବା, ଗୀତ ଗାଇବା। ଏଠି କାହା ଶବ୍ଦ ନା ରୁଷ୍ଟେଲ, ଅଥବା RUSTLE, ରଷ୍ଟେଲ ସାଉଣ୍ଡ ବୁଝିବା ବା ଅର୍ଥ ହଉଛି କ'ଣ ନା ମେକ୍ ଏ ସାଉଣ୍ଡ ଫର୍ମେସନ କରିବା of leaves moving and rubbing together. ତ ସେମାନେ ଯୋଉ ଘଷି ହଉଛନ୍ତି ବା ଗତି କରୁଛନ୍ତି ତାର ଯୋଉ ଶବ୍ଦ ସୃଷ୍ଟି ହଉଛି, ଏଠି କବିଙ୍କ ଭାଷା ତା ନାଁ କ'ଣ କହିବା ନା ରୁଷ୍ଟେଲ। ଠିକ ଅଛି। 31. Branches crash together and leaves rustle because the wind that blows is dash. ନା blows is ଆପଣଙ୍କର wind. ଯେହେତୁ ଇଏ ଜୋର ବହୁଛି, ଅତଏବ ଯେଉଁଥିପାଇଁ କି ପତ୍ର ଓ ଡାଳ ଗୁଡ଼ିକ କ'ଣ ହେଉଛି ନା ପରସ୍ପର ଟଚ୍ ହେଉଛନ୍ତି। The expression thunder clouds. Thunder clouds ଦେଖନ୍ତୁ ପିଲେ, it means a large dark cloud producing thunder and ଆଉ କ'ଣ ହେଉଛି ନା lightning. Lightning, okay, L I G H T I N G, lightning. ଯୋଉ କହିବା ଏକ୍ସପ୍ରେସ ଥଣ୍ଡର କ୍ଲାଉଡ୍ସଟା ଯୋଉ ମିନ୍ସ କ'ଣ ନା ଅର୍ଥ କ'ଣ, ଏ ଲାର୍ଜ ଡାର୍କ କ୍ଲାଉଡ୍ସ ଯାହାକି କ'ଣ ପ୍ରଡ୍ୟୁସ୍ କରୁଛି କ'ଣ ନା ଥଣ୍ଡର ଆଣ୍ଡ ଲାଇଟିଂ, ଯାହାକି ଥଣ୍ଡର ସହିତ lightning, L I G H T N I N G, lightning, okay. ଯେ ଯିବା ଆପଣ 33. The word dash has been used to describe the very large hands of the thunder clouds. ଏଠି କାହାର କେଉଁ ୱାର୍ଡର ଅର୍ଥ ନା ଏଠି ଜିଆଣ୍ଟ, ଏଠି giant, J G I A N T, giant. ଏଠି ଜିଆଣ୍ଟର ଅର୍ଥ ବୁଝାଉଛି କ'ଣ ନା ଭେରି ଲାର୍ଜ ହ୍ୟାଣ୍ଡସ୍। ଦେଖି ଥଣ୍ଡର କ୍ଲାଉଡ, ଥଣ୍ଡର କ୍ଲାଉଡର କ'ଣ ଅଛି ନା ଭେରି ଲାର୍ଜ ହ୍ୟାଣ୍ଡ ଅଛି। ଠିକ ଅଛି। ଦେନ୍ ଯିବା ଆପଣଙ୍କ 34. Thunder clouds dash their very large hands. Thunder cloud ର କ'ଣ ଅଛି ନା କ୍ଲାପ୍, ଅର୍ଥାৎ କ୍ଲାପ୍ ତାଳି ମାରିବା। Their very large hand ଅଛି। ଥଣ୍ଡର କ୍ଲାଉଡ ଏଠି କ'ଣ ଯାଉଛି ନା କ୍ଲାପ୍ ଅର୍ଥ ବୁଝାଉଛି ଯେ କି ସେ କ'ଣ କରୁଛି ଆପଣଙ୍କର ଦୁଇ ହାତରେ ତାଳି ବଜାଉଛି ବୋଲି କୁହାଯାଉଛି। 35. The loud explosive sounds produced by thunder clouds is compared to the sound of dash by the human beings. ଏଠି କହୁଛି the loud explosive sound produced by thunder clouds is compared to the sound of clapping. Sound of ଏଠି କ'ଣ ବୁଝିବା ଆପଣଙ୍କର clapping ବୁଝିବା, C L A P P I N G, clapping ଅର୍ଥ by the human ଅର୍ଥରେ ବା ମଣିଷତ୍ୱ ମାନବକତା ଅର୍ଥ ଆମେ କ'ଣ ବୁଝିବା ନା କ୍ଲାପିଂ। କ'ଣ ବୁଝିବା ଆପଣଙ୍କର clapping. Next 36. The phrase dash is used to poem that to show the sudden movement of the flower children with a great speed. ଏଇଟା ଆମେ କ'ଣ ବୁଝିବା ନା ତାର ଅର୍ଥ ହଉଛି ରୁସ୍ ଆଉଟ୍, ଅର୍ଥାৎ ସେମାନେ ଚଳଚଞ୍ଚଳ ହୋଇ ବାହାରକୁ ବାହାରି ଆସିବା, ରୁସ୍ ଆଉଟ୍। ଠିକ ଅଛି। ନେକ୍ସଟ ଯିବା ଆପଣ 37. The flower children wear dress to pink, yellow and white. କ'ଣ ପିନ୍ଧୁଛନ୍ତି? ୱେୟାର ଡ୍ରେସେସ୍, ତ ସେମାନେ ଡ୍ରେସ୍ ସବୁ ପିନ୍ଧୁଛନ୍ତି। D R E ଆପଣଙ୍କର ଦେଖନ୍ତୁ ପିଲେ S S E S, dresses of କ'ଣ ପିଙ୍କ, ୟେଲୋ ଆଣ୍ଡ ହ୍ୱାଇଟ୍। ଠିକ ଅଛି। ଦେନ୍ ଯିବା ନେକ୍ସଟ ନମ୍ବର ଆପଣଙ୍କର 38. The color of the flower children dresses to the dash color of the flower that bloom in the rainy season. ଏଠି ଦେଖୁଛି the color of the flower children dresses କ'ଣ ନା ଆପଣଙ୍କର ଆମେ କହିବା ଡ୍ରେସେସ୍ କେମିତି ଥିଲା, ଏଟା resembles R E S E ଆପଣ M B L E S, resembles to the color of the flower that bloom in the rainy season. Next 39 ଯିବା। The speaker tells his, ଏଠି ସ୍ପିକର ଜଣକ କହୁଛନ୍ତି dash that the home of the flower children is in the sky. ଏଠି କ'ଣ କହୁଛନ୍ତି ଆପଣଙ୍କର? The speaker tells his, କାହାକୁ କହୁଛନ୍ତି ନା ତାଙ୍କ ମାଙ୍କୁ କହୁଛନ୍ତି, his mother, ତାଙ୍କ ମାଙ୍କୁ କହୁଛନ୍ତି the home of the flower children in the sky. ଅର୍ଥାତ୍ ଯାକି ଏଇ ଯୋଉ ଫୁଲ ଯୋଉ ପିଲାମାନଙ୍କର ଘର କେଉଁଠି? ଇନ୍ the ଆକାଶରେ ଅଛି, ଇନ୍ the ସ୍କାଏରେ ଅଛି। ଠିକ ଅଛି। Next number 40. The flower children are very to get home. ଅର୍ଥାତ୍ ସେ କହୁଛି ଆପଣଙ୍କୁ କ'ଣ ଦ ଫ୍ଲାୱାର ଚିଲଡ୍ରେନ୍ ମାନଙ୍କର ଯୋଉ ଫୁଲର ପିଲାମାନଙ୍କର ଗୋଟେ ଖୁସି କ'ଣ ପାଇଁ ନା ଟୁ ଗେଟ୍ ଆପଣଙ୍କର ଏଗର ଟୁ ଗେଟ୍ ଅର୍ଥାତ୍ ଇଚ୍ଛା, ଏଗର ଟୁ ଗେଟ୍ ହୋମ୍ ଅର୍ଥାତ୍ ଘରକୁ ଯିବା ପାଇଁ ତାଙ୍କର ଇଚ୍ଛା। ଠିକ ଅଛି। ଇଏ ତ ଥିଲା ଆମର ବଛା ବଛା ଆପଣଙ୍କର ନେକ୍ସଟ 20 MCQ। ଏପର୍ଯ୍ୟନ୍ତ ମୁଁ ଅଲରେଡ଼ି ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ପଢ଼ି ସାରିଛି। ପରବର୍ତ୍ତୀ କ୍ଲାସକୁ ପାର୍ଟ 5 ନେଇକରି ଆସିବି। ସେ ପର୍ଯ୍ୟନ୍ତ ଟିଲ୍ ନାଉ ଅପେକ୍ଷା କରନ୍ତୁ। ତ ନିଶ୍ଚିତ ମୁଁ ଆସନ୍ତାକାଲି ଠିକ୍ ଏହି ସମୟରେ ନେଇକରି ଆସିବି। ଆଉ ଯଦି କ୍ଲାସ୍ କିଭଳି ଲାଗିଲା ମତାମତ ଦିଅନ୍ତୁ, ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.